ଗଣିତରେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ଆମେ ପଢ଼ିବା। ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ପର, ଯେଉଁଟାକି ପୂର୍ବ ସଂଖ୍ୟା, ଆଗ ସଂଖ୍ୟା। ମଧ୍ୟବର୍ତ୍ତୀ ବୋଲେ ମଝି ସଂଖ୍ୟା ଆଉ ପରବର୍ତ୍ତୀ ବୋଲେ ତାର ଆଗକୁ ଯେନ୍ ଥିବ ସେଥିରେ ଏକଟେ ଯୋଗ ହେଇଯିବ ଆଉ ପୂର୍ବବର୍ତ୍ତୀ ସଂଖ୍ୟାରେ ଏକଟେ ବିଯୋଗ ହେଇଯିବ। ଏହାର ଉଦାହରଣ ସ୍ୱରୂପ ଦେଖ, 25ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 24। ଏଥିରେ 25ରୁ ଏକଟେ ଆମେ ବିଯୋଗ କରିଦେଲା, ତେଣୁ ହେଲା 24। ଠିକ୍ ସେପରି 84ର ପରବର୍ତ୍ତୀ ସଂଖ୍ୟା ହେଉଛି 85। ପରବର୍ତ୍ତୀ ସଂଖ୍ୟା ଯେହେତୁ ଏକଟେ ଯୋଗ ହେଇଗଲା। 43ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 42, ଏକଟେ ଏଥି ବିଯୋଗ ହେଇଗଲା। 111ର ପରବର୍ତ୍ତୀ ସଂଖ୍ୟା ହେଉଛି 112। ଠିକ୍ ସେପରି 1007, 1007ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 1006। ଯେହେତୁ ଏଇଟା ପୂର୍ବବର୍ତ୍ତୀ ସଂଖ୍ୟା ହେଇଗଲା, ତେଣୁ ଏଥିରେ ଏକଟେ ବିଯୋଗ ହେଇଗଲା ଆଉ ହେଲା 106। 69ର ପରବର୍ତ୍ତୀ ସଂଖ୍ୟା ହେଉଛି 70।